ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥାରୂଢ଼ ହୋଇ Gundicha ବାହାରିବେ ଶ୍ରୀଜୀଉ। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ହେବ ମିଳନ। କଳା ନୟନକୁ ଚାହିଁ ଆତ୍ମତୃପ୍ତି ପାଇବେ crore crore ଭକ୍ତ ଆଉ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ନେଇ Srimandir ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଆଜି ବିଧି ଅନୁସାରେ ସକାଳ ଧୂପ ନୀତି ପରେ ପୂଜାପଣ୍ଡା ସେବକମାନେ ରଥ ଆଜ୍ଞାମାଳ ବିଜେ କରାଇଥିଲେ। ବଳଭଦ୍ରଙ୍କ ରଥରେ ପ୍ରଥମେ ଆଜ୍ଞାମାଳ ଦିଆଯାଇଥିବା ବେଳେ ଏହାପରେ ଜଗନ୍ନାଥଙ୍କ Nandighosh ଓ ପରେ ମା ସୁଭଦ୍ରାଙ୍କ Darpadalan ରଥରେ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ପ୍ରଥମେ ଜଗନ୍ନାଥଙ୍କ Nandighosh ରଥକୁ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯାଇଥିଲା। ଘଣ୍ଟୁଆଙ୍କ ଘଣ୍ଟ ଧ୍ୱନିରେ Nandighosh ରଥକୁ ଧୀରେ ଧୀରେ police ବାହିନୀମାନେ ସିଂହଦ୍ୱାର ସମ୍ମୁଖକୁ ନେଇ ଲଗାଇଥିଲେ। ଏହାପରେ ମା ସୁଭଦ୍ରାଙ୍କ Darpadalan ରଥ ଟଣାଯାଇଥିବା ବେଳେ ଶେଷରେ ବଳଭଦ୍ରଙ୍କର Taladhwaja ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯାଇଥିଲା। ତେବେ ଆସନ୍ତାକାଲି ଗୁରୁବାର Shri Gundicha ଯାତ୍ରା ରହିଥିବା ବେଳେ ଆଜି ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରଖାଯାଇଥିବା ସହ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି।
ଯେଉଁ ଆଜ୍ଞା, ସେ ଆଜ୍ଞା ଆଜି ଜଗନ୍ନାଥ ମହାପ୍ରଭୁ Balabhadra ସୁଭଦ୍ରାଙ୍କ ରଥ ପାଇଁ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଦେବା ପରେ ଏଇନେ ପୁଣି ଏଠାର ଯେଉଁ ଚକ୍ର ମଧ୍ୟ ଯିବ, ସେଠି ପୂଜା ହେବ। ବହୁତ ପ୍ରସ୍ତୁତ ଆମେ ଅଛୁ। ସବୁ ତାଙ୍କ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ କିଛି ହେବା ସମ୍ଭବ ନୁହଁ। ସେଥିପାଇଁ ଯେଉଁ ପ୍ରକାର ପାଗ ହେଲାଣି, ସେଥିପାଇଁ ଆମେ ସବୁ ସଜାଗ ଅଛୁ। ଜଗନ୍ନାଥ।
Yeah, we are from Czech Republic, from Europe, and we feel really this atmosphere is really excited. Yeah, we really enjoy it. No, no. Oh yeah, it's a really special place. Yeah, special festival. Yeah. No, we haven't visited before any Indian festival. So this is the first time for us. Yeah. Oh yeah, it's really touching. Yeah. Jai Jagannath. Is it right? Jai Jagannath. Yeah.
Great. There are so many people and the atmosphere is awesome.
Yeah.
I don't hear you well, but we travel for some times and India is great, I think. We enjoyed our holidays and this is one of our stop. Yeah.
One wish?
One wish.
Or what? Sorry, we cannot hear you so much. Thank you.
ଆସନ୍ତାକାଲି ଶ୍ରୀଜୀଉମାନଙ୍କର ପହଣ୍ଡିଠାରୁ ଆରମ୍ଭ କରି ରଥଟଣା ପର୍ଯ୍ୟନ୍ତ ସମସ୍ତ ନୀତି ସମୟ ଅନୁସାରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ସମାପନ ନେଇ ପୁରୀରେ ବ୍ୟାପକ police ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ନେଇ 13,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ସହରରେ ନିୟୋଜିତ ହୋଇଛନ୍ତି। ଜଳ, ସ୍ଥଳ ଓ ଆକାଶପଥରୁ ରହିବ ତୀକ୍ଷ୍ଣ ନଜର। ମୋଟାମୋଟି ଭାବେ ରଥଯାତ୍ରାକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ନେଇ ସମସ୍ତ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିଥିବା ବେଳେ ମହାପ୍ରଭୁଙ୍କର ଏହି ଯାତ୍ରାରେ ଭକ୍ତମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି।
ଆପଣ ଜାଣିଛନ୍ତି କାଲି ବର୍ଷାର ସମ୍ଭାବନା ବହୁତ ଅଧିକ ଅଛି, ତେଣୁକରି ସେଥିରେ ଅତି ଜୋର ବର୍ଷା ହେଲେ ମଧ୍ୟ ରଥ ଟଣା ହେବ। ଏବଂ ଆପଣ ଯେଉଁ କହୁଛନ୍ତି ଯେ ପାଣି କୋଉଠି ଧର ଜମିଯାଏ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। Municipality ଏବଂ fire service ଆମର pump ବିଭିନ୍ନ ସ୍ଥାନରେ ରଖିଛନ୍ତି, ପାଣିକୁ କାଢ଼ିପାରିବେ। ଗୁଳୁଗୁଳି ହେଲେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି, fire tender ସବୁ ରଖାଯାଇଛି ଏବଂ fire service ଦ୍ୱାରା ବିଭିନ୍ନ ଜାଗାରେ ପାଣି ଛିଞ୍ଚିବାର ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ସବୁ ହେବ ଏବଂ ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ନୀତିକାନ୍ତି ଆମର ଚାଲିଛି ଭଲ ସମନ୍ୱୟରେ ଚାଲିଛି ଏବଂ ଆମର ସମସ୍ତ ଅଧିକାରୀଗଣ, ଯେମିତିକି ଆମର police, fire, medical team, ସମସ୍ତେ ଆମର magistrates, ସମସ୍ତେ ସମନ୍ୱୟର ସହିତ ରକ୍ଷା କରି କାମ କରୁଛନ୍ତି।
ରଥପଥ ପ୍ରସ୍ତୁତ ରହିଥିବା ବେଳେ ଆସନ୍ତାକାଲି ଅନୁକୂଳ ପାଗକୁ ଅପେକ୍ଷା। ପୁରୀରୁ camera person ସାଗର, Padmanabha, Pradeep ଓ ଦୀନଭଞ୍ଜନଙ୍କ ସହ ଅଲୋକିକ ଗରାବଡୁ ଏବଂ Soumitra ହରିଚନ୍ଦନଙ୍କ report, Nandighosha TV.